ଆଜି 75ତମ ସାଧାରଣ ଦିବସ। ମୁଁ ସକାଳୁ ଉଠି ଜଟଣୀ ଗଲି, 3 ଜାଗା ଫ୍ଲାଗ ହୋଷ୍ଟିଂ କଲି। ଜଟଣୀରୁ ଖୋର୍ଦ୍ଧା ଗଲି, ଆମ ଜିଲ୍ଲା କଂଗ୍ରେସ ଅଫିସ ଫ୍ଲାଗ ହୋଷ୍ଟିଂ କଲି। ତାପରେ ଭୁବନେଶ୍ୱରକୁ ଆସିଲି, ଏଠି ଗୋଟେ ଅଛି ଆମର ଫ୍ରେଣ୍ଡସ୍ କ୍ଲବ୍, ଏଇ ୟୁନିଟ୍ 9 ଫ୍ଲାଗ ହୋଷ୍ଟିଂ କଲି, ବମିଖାଲ ଗଲି। ତାପରେ ଆସିଲି କଂଗ୍ରେସ ଅଫିସ ଫ୍ଲାଗ ହୋଷ୍ଟିଂ ହେଲା। ଭାରତବର୍ଷର ଗଣତନ୍ତ୍ର ଯେଉଁପରି ଭାବେ ଆମର ଡକ୍ଟର ଆମ୍ବେଦକର ସମ୍ବିଧାନ ପାସ୍ କରିଛନ୍ତି, ସେଇ ସମ୍ବିଧାନ ଆଜି ଭଳିଆ ଦିନରେ ଭାରତବର୍ଷରେ ପ୍ରଚଳନ ହେଇଥିଲା। ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି ଦେଖିବେ, ଆଫ୍ରିକା କଣ୍ଟ୍ରି, ସମସ୍ତେ ଆଜି ଆମ ସମ୍ବିଧାନକୁ ସମର୍ଥନ କରୁଛନ୍ତି। ଅପୂର୍ବ ସମର୍ଥନ, ଅପୂର୍ବ ସମ୍ବିଧାନ, ଯାହାର ନେତୃତ୍ୱ ନେଇଥିଲେ ଡକ୍ଟର ଆମ୍ବେଦକର। 7000 ସଜେସନ୍ ଭାରତବର୍ଷରୁ ପାଇଥିଲେ, ତାକୁ ସ୍କ୍ରୁଟିନି କରି ଆମ ସମ୍ବିଧାନ ଭାରତବର୍ଷର ଆରମ୍ଭ ହେଲା ଏବଂ ସାରା ପୃଥିବୀ ସମ୍ମାନ ଦେଉଛି ଆମେ ସମ୍ବିଧାନକୁ। ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିଲେ ସମ୍ବିଧାନକୁ ମାନିବାକୁ ପଡ଼ିବ। ଆଜି ଆନନ୍ଦ ଉଲ୍ଲାସରେ ପୁର ପଲ୍ଲୀ ସହର ଚାରିଆଡ଼େ ସ୍କୁଲ, କଲେଜ, ହାଇସ୍କୁଲ, ଗାଁ ଗଣ୍ଡା, କ୍ଲବ, ମହିଳା ସମିତି ଚାରିଆଡ଼େ ତିରଙ୍ଗ ପତାକା, ଯେଉଁ ପତାକା ହେଉଛି ଭାରତବର୍ଷର ସମ୍ମାନ, ଭାରତ ମାତାର ସମ୍ମାନ, ସେ ସମ୍ମାନକୁ ରଖିବା ପାଇଁ ଭାରତବର୍ଷ, ଓଡ଼ିଶା, ଭୁବନେଶ୍ୱର ଏ ଅଞ୍ଚଳର ଜଟଣୀର ବିକାଶ ପାଇଁ ଏବଂ ପୃଥିବୀରେ ଶାନ୍ତି ପାଇଁ ଏ ତିରଙ୍ଗା ପତାକା ତଳେ ଆଜି ଆମେ ପ୍ରତିଜ୍ଞା କରିଛୁ। ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ ଆମର ପ୍ରଥମ ଏଜେଣ୍ଡା।